ଆସୁଛି ତ? ଦେଖିପାରୁଛ? ହେ ଗୁଡୁ, ଦେଖିଲ ନା, ଟ୍ୟାନ୍ ରିମୁଭ୍ ହେଇଛି ନା? ହଁ, ତାହେଲେ କାମ କରୁଛି। ହଁ, ଦେଖିଲ, ଦେଖାଯାଉଛି ନା? ଗୁଡୁଲୁ, ପୁରା ଭିଜିବୁଲ୍ ହେଉଛି ନା ତମକୁ? କ୍ୟାମେରାରେ ପୁରା ଆସୁଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ପୁଅ ଶୋଇଛି ଏବେ। ଆଉ ଆଜି ମୋର ଆସିଛି, ଆଜି ଭିଡ଼ିଓ ବନାଇବାର ରିଜନ୍ ହେଉଛି, ଆଜି ମୋର ଗୋଟେ ଆସିଛି ଗୋଟେ ପାର୍ସଲ୍, ଯେଉଁଟାକି ମୁଁ ଏଇ ଜଷ୍ଟ 3-4 ଦିନ ତଳେ ଅର୍ଡ଼ର କରିଥିଲି। ତାକୁ ଗୋଟେ ଆଡ଼୍ ଦେଖିକି, I think ୟୁଟ୍ୟୁବରେ ବୋଧେ ତା'ର ଗୋଟେ ଆଡ଼୍ ଦେଖିକି ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ଆସନ୍ତୁ ଖୋଲିବା। ଏଇଟା ହେଉଛି, ଜଣାପଡ଼ୁନି, କ୍ୟାମେରାରେ ଉଲ୍ଟା ଆସୁଛି। ଏଇଟା ହେଉଛି ନିକୋନି ଟ୍ୟାନ୍ ଭ୍ୟାନିସ୍ ଗ୍ଲୁଟାକୋଜିକ୍ ସ୍କିନ୍ ପଲିସ୍। ତ ଏଇଟାକୁ ମୁଁ ଦେଖିଥିଲି ୟୁଟ୍ୟୁବରେ, ଆର୍ ଆଡ଼୍ ଦେଖିଥିଲି। ତାର ଲାଇଭ୍ ବି ଯେଉଁ ପ୍ରୋଗ୍ରାମ୍ କରିଥିଲେ, ସେ CEO sir ଯିଏ ଥିଲେ, ସେ ବି ତାର ଲାଇଭ୍ ପ୍ରୋଗ୍ରାମ୍ ବି କରିଥିଲେ। I think ଚାରି ଜଣଙ୍କୁ ଏମିତି ନେଇକି ସେ ଟେଷ୍ଟ କରୁଥିଲେ, କିଛି ଭେରାଇଟି ସ୍କିନ୍ କଲର୍ର ଲୋକଙ୍କୁ ଚାରି ଜଣଙ୍କୁ ନେଇକି ଏମିତି ହାତରେ ପ୍ୟାଚ୍ ଟେଷ୍ଟ କରୁଥିଲେ। ମୁଁ ଦେଖି ସାରିଲା ପରେ ହିଁ ଏଇଟା ଅର୍ଡ଼ର କରିଛି କି ଇଏ ସେ କ୍ଲେମ୍ କରୁଛନ୍ତି କି ସେ କହୁଛନ୍ତି କି ଏଥିରେ 15 ଇୟର୍ସର ଟ୍ୟାନ୍ ବି ରିମୁଭ୍ ହେଇପାରିବ, ସନବର୍ନ ରିମୁଭ୍ ହେଇପାରିବ। ସେ କ'ଣ 8 ବର୍ଷ ହେଲା ସନ୍ କେମିଷ୍ଟ୍ରି ଉପରେ ସେ ରିସର୍ଚ୍ଚ କରିକି ହିଁ ପ୍ରଡ଼କ୍ଟଟା ବନେଇଛନ୍ତି। ମୁଁ ଯେତିକି ଲାଇଭ୍ ଭିଡ଼ିଓରେ ଦେଖିଲି କି ସ୍କିନ୍ ଟେଷ୍ଟରେ, ମତଲବ ଯେଉଁ ପ୍ୟାଚ୍ ଟେଷ୍ଟ କରୁଛନ୍ତି, ଠିକ୍ସେ ସବୁ ଟ୍ୟାନ୍ ରିମୁଭ୍ ହେଇଯାଉଛି। ଯେତିକି ବି ପ୍ୟାଚ୍ ଟେଷ୍ଟ କରୁଛନ୍ତି, ଠିକ୍ସେ ସବୁ ମାନେ ଟ୍ୟାନ୍ ରିମୁଭ୍ ହେଇଯାଉଛି। ଆଉ ମୋତେ ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା କି ସେ ତାଙ୍କର ଲାଇଭ୍ ଭିଡ଼ିଓରେ ଯେଉଁ ଲୋକମାନଙ୍କର ଯେଉଁ ତିନି ଚାରି ଜଣଙ୍କର ଯେଉଁ ମାନେ ସ୍କିନ୍ ଟେଷ୍ଟ କରୁଥିଲେ ଯେ ଟ୍ୟାନ୍ କେମିତି ରିମୁଭ୍ ହେଉଛି 20-25 ମିନିଟ୍, ସେ ତା'ର 2 ଦିନ ପୂର୍ବରୁ ବି ସେ ତାଙ୍କ ନିଜ ହାତରେ କରିଥିଲେ। ତ ତା'ର ବି ସେ ଯେଉଁ ଯେତିକି ପରସେଣ୍ଟ ଯେଉଁ ସ୍କିନ୍ ଟେଷ୍ଟ କରିଥିଲେ, ସେତିକି ପରସେଣ୍ଟ ଯେଉଁ ଟ୍ୟାନ୍ ରିମୁଭ୍ ହେଇକି ଥିଲା, ତ ସେ ସବୁର ବି ମତଲବ ସେଇ ପ୍ୟାଚ୍ ଟେଷ୍ଟର ସେ ଯେଉଁ ଟ୍ୟାନ୍ ରିମୁଭ୍ ହେଇଥିଲା, ସେତିକି ପରସେଣ୍ଟ ସେ ଭିଡ଼ିଓରେ ପୁରା ଜଣା ହିଁ ପଡ଼ୁଥିଲା କି ଆକ୍ଚୁଆଲି ଟ୍ୟାନ୍ ରିମୁଭ୍ ହେଉଛି। ତ ହଁ, ମୋତେ ତାକୁ ଦେଖିକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ତ ମୁଁ ଏଇଟା ଅର୍ଡ଼ର କଲି। ଆକ୍ଚୁଆଲି କ'ଣ ହେଇଛି ନା, ସ୍କିନ୍ ଯେତିକି ବି ସେ ତ ଆଗରୁ ଟ୍ୟାନ୍ ପଡ଼ିକି ଅଛି। ଆଗରୁ ତ ମାନେ ଏତେ ପ୍ରଡ଼କ୍ଟ କେବେ ୟୁଜ୍ କରୁନଥିଲା, ଏତେ ସନସ୍କ୍ରିନ୍, ବଡ଼ି ଲୋସନ୍ରେ ସନସ୍କ୍ରିନ୍ ଏସବୁ ଆମେ କେବେ ୟୁଜ୍ କରୁନୁ। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେତେବେଳେ ଆମର ତାମିଲନାଡ଼ୁରେ ପୋଷ୍ଟିଂ ଥିଲା, ତ ଏମିତି ସେଠି ଟିକେ ଚେନ୍ନାଇରେ ସିଲୁଙ୍କର ଯେତେବେଳେ ପୋଷ୍ଟିଂ ଥିଲା, ସେଠି ତ ଆପଣ ଜାଣିଛନ୍ତି କେଉଁ ଟାଇପ୍ର ଖରା ହେଉଛି, ତ ଡାଇରେକ୍ଟ ସନଲାଇଟ୍ ପଡ଼େ ବୋଲି ସେଠି କହୁଛନ୍ତି। ତ ଆମର ବହୁତ ଟ୍ୟାନ୍ ଆସିଯାଇଥିଲା। That two ଆମେ ଦୁଇ ଜଣ ଥିଲୁ, ତ ବାହାରକୁ ଏମିତି ବହୁତ ଯାଉ। ମୋ ଅପେକ୍ଷା ସିଏ ବହୁତ ଯାଆନ୍ତି, ଅଫିସ୍ କାମରେ ଦିନବେଳେ ବହୁତ ଯାଆନ୍ତି। ତ ସେତେବେଳେ ଆମେ ଏମିତି କୌଣସି SPF ବାଲା ବଡ଼ି ଲୋସନ୍ ଏମିତି ଏତେ ୟୁଜ୍ କରିନଥିଲୁ, ମାନେ ଏତେ ଏସବୁ ପ୍ରତି ଏତେ ସେନ୍ସୁଆଲ୍ ନଥିଲୁ, ୟୁଜ୍ କରିନଥିଲୁ। ତ 3 ବର୍ଷ ରହିକି ରିଟର୍ନ କଲା ପରେ ଆକ୍ଚୁଆଲି ଦେଖିଲୁ ଯେ ମାନେ ହାତ ଗୁଡ଼ାକରେ ଖାସ୍ କରି ବହୁତ ଟ୍ୟାନ୍ ପଡ଼ିଛି। ବଡି ତ ଛାଡ଼, ଯାହା ବି ଟ୍ୟାନ୍ ପଡ଼ିଛି, ହାତ ଗୁଡ଼ାକରେ ବହୁତ ଟ୍ୟାନ୍ ପଡ଼ିଯାଇଛି। ଗାଁରେ ଯିଏ ବି ଦେଖିଲେ କୁହନ୍ତି, ମାନେ ଦୁଇ ଜଣ ଯାକ ଏତେ କଳା ପଡ଼ିଯାଇଛ କେମିତି? ମୁଁ କହିଲି, ହଁ, ତାମିଲନାଡ଼ୁରେ ଥିଲୁ ତ ସେଥିପାଇଁ ବୋଧେ ତାର କିଛି ଇଫେକ୍ଟ ଅଛି। ବଟ୍ ସିଲୁଙ୍କର ହାତ ଆକ୍ଚୁଆଲି ବହୁତ ଟ୍ୟାନ୍ ପଡ଼ିଯାଇଛି। ମାନେ ମୋତେ ବି ଦେଖିଲେ ଖରାପ ଲାଗୁଛି, ପୁରା ବ୍ଲାକ୍ ହେଇଯାଇଛି। ଏତେ ଗୋରା ଲୋକ ଜଣେ, ସେ ଏତେ ବ୍ଲାକ୍ ହେଇଛି। ଫେସ୍ ତ ଯାହା, ମାନେ ଫେସ୍ ଏତେ ହେଇନି, because ଫେସ୍ଟାକୁ ଟିକେ ମେଣ୍ଟେନାନ୍ସ ଅଛି, ବଟ୍ ହାତ ଗୁଡ଼ା କିଛି ସେମିତି ତାପରେ କିଛି ମେଣ୍ଟେନ୍ ହେଇନି। ମୋର ବି ଏତେ ଆଇଡ଼ିଆ ନଥିଲା SPF ବାଲା ବଡ଼ି ଲୋସନ୍ ଏକ୍ସେଟ୍ରା, ଏତେ ମୁଁ ରିସର୍ଚ୍ଚ କରିନଥିଲି। ତ ସେ ସବୁବେଳେ କୁହନ୍ତି, କିଛି ଗୋଟେ ସର୍ଚ୍ଚ କର କେଉଁଥିରେ ଏଇସବୁ ଟ୍ୟାନ୍ ଗୁଡ଼ା ଯିବ, ହାତ ଏତେ କଳା ପଡ଼ିଯାଇଛି, କ'ଣ କରିହେବ? ତ ମୁଁ ଘରେ ତାଙ୍କ ପାଇଁ ସବୁ ରିମେଡ଼ିଜ୍ ବନାଏ, ଯେମିତିକି ହଳଦୀ ବେସନ, କଫି ପାଉଡ଼ର, ମୁଲତାନୀ ମାଟି, ସବୁ ଟିକେ ରିମେଡ଼ିଜ୍ ବନେଇକି ତାଙ୍କୁ ଆପ୍ଲାଏ କରିବି। ମୁଁ କହିଲି, ଏଇଟା ବୋଧେ ଲଙ୍ଗ୍ ଟାଇମ୍ ଲଗେଇଲେ ବୋଧେ ଠିକ୍ ହେଇଯିବ। ବଟ୍ ଇଫେକ୍ଟ ଦେଖାଏ, ବଟ୍ ବହୁତ କମ୍। ମାନେ ଯେଉଁ ମାତ୍ରାରେ ଟ୍ୟାନ୍ ପଡ଼ିଛି, ତା ତୁଳନାରେ ବହୁତ କମ୍ ପଡ଼ିଛି, ମତଲବ ବହୁତ କମ୍ ଇଫେକ୍ଟ ଦେଖାଏ। ସୋ ଜାଣିଥିଲି, ମୁଁ କହିଲି ଏବେ ସବୁ ଏଇ ମତଲବ ଏବେ ବଡି ଲୋସନ୍ ଏକ୍ସେଟ୍ରା, ତ କସ୍ମେଟିକ୍ସ ଉପରେ ବହୁତ ରିସର୍ଚ୍ଚ ହେଉଛି, ବହୁତ ପ୍ରକାର ଜିନିଷ ଆସୁଛି ମାର୍କେଟକୁ, ବହୁତ ଜିନିଷ ଆସୁଛି ଯେଉଁଟାକି ଆକ୍ଚୁଆଲି କାମ କରୁଛି। ମାର୍କେଟରେ ତ ବହୁତ ଜିନିଷ ପଡ଼ିଛି ଯେଉଁଟାକି ଏମିତି ଟ୍ୟାନ୍ ରିମୁଭ୍ କରୁଥିବେ ସେ, ତ ଏମିତି ବହୁତ ଜିନିଷ ଆସୁଛି, ତ ଆସିବ ନିହାତି, ଆମେ କରିବା। ମୋତେ ସେତିକି ବି ଟାଇମ୍ ନଥିଲା ଏସବୁ ଉପରେ ଏତେ ରିସର୍ଚ୍ଚ କରିବା ପାଇଁ। ବଟ୍ ହଠାତ୍ ଏଇ 3-4 ଦିନ ତଳେ ଏମିତି ସ୍କ୍ରୋଲ୍ କରୁ କରୁ ଏଇଟା ଗୋଟେ ଆସିଲା, ତ ମୁଁ ଟିକେ ଆଡ଼୍ଟାର ଦେଖିଲି। ଦେଖି ସାରିଲା ପରେ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା କି ନାଇଁ, ଆକ୍ଚୁଆଲି ବୋଧେ କାମ କରୁଛି। ତାପରେ ତାଙ୍କର ଯେଉଁ ଲାଇଭ୍ ଭିଡ଼ିଓ ଅଛି, ଆପଣ ବି ଦେଖିପାରିବେ ଯଦି ଦେଖିବାକୁ ଚାହିଁବେ। ତାଙ୍କର ଯେଉଁ ଲାଇଭ୍ ଭିଡ଼ିଓ ଅଛି, ସେ ଲାଇଭ୍ ଭିଡ଼ିଓରେ ଯେଉଁ ପ୍ୟାଚ୍ ଟେଷ୍ଟ କରୁଛନ୍ତି, ସେଇଟା ଦେଖିବାକୁ ଇଣ୍ଟରେଷ୍ଟିଂ। ତାପରେ ସେ ଯେଉଁ ମେ ବି ସେ ବୋଧେ CEO କି ଓନର୍ କି କ'ଣ ମୁଁ କହିପାରିବିନି, ସେ ନିଜେ କ୍ଲେମ୍ କରୁଛନ୍ତି, ସେ ରିସର୍ଚ୍ଚ କରୁଛନ୍ତି ୟା ଉପରେ। ତ ସିଏ ଯେଉଁ ତା ପୂର୍ବରୁ ଯେଉଁ ଟେଷ୍ଟ କରିଥିଲେ 2-3 ଦିନ ପୂର୍ବରୁ, ତାର ଯେଉଁ ପ୍ୟାଚ୍ ଟେଷ୍ଟର ଯେଉଁ ଟ୍ୟାନ୍ ରିମୁଭ୍ ହେଇକି ଯେଉଁ ହାତରେ ଯେଉଁ ତାଙ୍କର କ'ଣ କହିବି, ସେଇଟା ଯେଉଁ ସ୍ପଟ୍ ଅଛି, ଟ୍ୟାନ୍ ଯେତିକି ରିମୁଭ୍ ହେଇଯାଇଛି ସେତିକି ତ ଭଲସେ ଦେଖାଯାଉଛି ନା। ସେଇଟାକୁ ଦେଖିଲା ପରେ ଇଣ୍ଟରେଷ୍ଟ ଆଉ ଟିକେ ବଢ଼ିଲା, ତ ମୁଁ ଏଇଟା ଆଗ ଅର୍ଡ଼ର କଲି। ଆଉ ଆକୁ ୱେବସାଇଟ୍ରେ ଯାଇକି, ତାଙ୍କର ନିଜ ୱେବସାଇଟ୍ରେ ଯାଇକି ପ୍ରିପେଡ଼୍ କଲେ ଭଲ ଡିସକାଉଣ୍ଟ ରହୁଛି। ଆମାଜନରେ କଲେ 1298 something ରହୁଛି, ଆର ଆକ୍ଚୁଆଲି ପ୍ରାଇସ୍ ରହିଯାଉଛି 1199, ବଟ୍ ପ୍ରିପେଡ଼୍ ଅର୍ଡ଼ର କଲେ ୱେବସାଇଟ୍ରେ ଯାଇକି ଆଉ 100 ରୁପିଜ୍ ଅଫ୍ ରହୁଛି। ତ ମୋତେ 1099 ପଡ଼ିଲା। ତ ମୋ ପାଇଁ ଯେତିକି ନୁହଁ, ମୁଁ ସିଲୁଙ୍କ ପାଇଁ କରିଛି, because ସିଏ ବହୁତ ଇଣ୍ଟରେଷ୍ଟେଡ଼। ତ ମୁଁ ସେ ଅଫିସରେ ଆସିଲା ପରେ ଜୋରସୋରରେ ଲାଗିଛି, କିଛି ଗୋଟେ ଦେଖୁଛି, କ'ଣ ଏତେ ଜୋରସେ ତୁମେ ଲାଗିଛ, ଏତେ ଅନ୍ୟମନସ୍କ ଆଜି ମୁଁ ଅଫିସରେ ଆସିକି ବସିଲିଣି। ବୋଲେ ମୁଁ ଗୋଟେ ଜିନିଷ ବହୁତ ଦେଖୁଛି ତ, ଆଉ ଫାଇନାଲି ଅର୍ଡ଼ର କରିଥିଲି। ତାଙ୍କୁ କହିଲି, ମୁଁ ତୁମ ପାଇଁ ଗୋଟେ ଜିନିଷଟା ଅର୍ଡ଼ର କରିଛି, ଯେଉଁଟାକି ଟ୍ୟାନ୍ ରିମୁଭ୍ ହେଉଛି। ତ ଫାଷ୍ଟ ବିଶ୍ୱାସ ହେଲାନି, କହିଲେ ହଁ, ଏମିତି ମାର୍କେଟରେ ବହୁତ ଆସୁଛି, ବହୁତ ଆଡ଼୍ ଆସୁଛି, ଗୋଟା ସେମିତି କାମ କରେନି, କାହିଁ ଏସବୁରେ ଲାଗିଛ? ମୋତେ ଫାଷ୍ଟ କହିଲି, ତମରି ପାଇଁ ହିଁ ଅର୍ଡ଼ର କରିଛି, ତମେ ସବୁବେଳେ କୁହ କିଛି ଗୋଟେ ସର୍ଚ୍ଚ କର ଏସବୁ ପାଇଁ। ତ ମୁଁ କହିଲି ଦେଖି ଗୋଟେ ଟ୍ରାଏ ତ କରିବା ଆମେ ଥରେ, ମାନେ ଆଡ଼୍ ଦେଖିଲା ପରେ ତ ନିହାତି ଟ୍ରାଏ କରିବା। ତ ଏଟାକୁ ଅର୍ଡ଼ର କରିଦେଇଥିଲି। ଦେଖିବା ଆର କ'ଣ କେମିତି କାମ କରୁଛି କ'ଣ। ମୁଁ ତ ଏକ୍ସପିରିଏନ୍ସ ନୁହଁ, ଫାର୍ଷ୍ଟ ଟାଇମ୍ ପାଇଁ ୟାକୁ ୟୁଜ୍ କରିବି ତାଠୁ ଆଡ଼୍ ଦେଖିକି। ହଁ, ଏଇ ଭିଡ଼ିଓ ତ ଭୁଲରେ ବି ସ୍ପନ୍ସର୍ ନୁହଁ, because ମୁଁ ନିଜେ ଆଡ଼୍ ଦେଖିକି ହିଁ ଅର୍ଡ଼ର କରିଛି। ଏଇଟା କ'ଣ କେତେ କାମ କରିବ ବି ମୁଁ ଆ ଉପରେ ସେତିକି ପରଫେକ୍ସନ୍ ନୁହଁ, ଯାହା ବି କେବଳ ଦେଖିକି ହିଁ ଆଡ଼୍ ମୁଁ ଅର୍ଡ଼ର କରିଛି। ସ୍ପନ୍ସର୍ ତ ଭୁଲରେ ନୁହଁ ମୋର, ମୋ ଚ୍ୟାନେଲ୍ ଏତେ ବି ହାଇ ଗ୍ରୋ କରିନି ଯେ କି ମୋତେ ସ୍ପନ୍ସର୍ କରିବ। ବାସ୍ ମୁଁ ଗୋଟେ ମୋର ଏଇ ଜର୍ଣ୍ଣି, ନିକୋନିର ଯେଉଁ ଟ୍ୟାନ୍ ପଲିସ୍ ଆକୁ ଅର୍ଡ଼ର କରିଛି, ମୁଁ ଏଇ ଜର୍ଣ୍ଣିଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଠିକ୍ ଅଛି, ଏବେ ତ ସମୟ ନାହିଁ, ପୁଅ ଶୋଇଛି, ତ ଥିବ, ମୋର କାମ ଅଛି। ଆକୁ ମୁଁ ପରେ ରଖିଛି, ଆଜି କାଲି ଭିତରେ ମୁଁ ଆକୁ ନିହାତି ସ୍କିନ୍ ଟେଷ୍ଟ କରିବି। ଆଇଦର ମୋର କରିବି, ନହେଲେ ସିଲୁଙ୍କ ହାତରେ ପ୍ୟାଚ୍ ଟେଷ୍ଟ କରିବି, କାରଣ ତାଙ୍କ ହାତ ବହୁତ ଡାର୍କ ପଡ଼ିଯାଇଛି। ତାଙ୍କ ହାତରେ ଯଦି ମୁଁ ଫାଷ୍ଟ ପ୍ୟାଚ୍ ଟେଷ୍ଟ କଲି, ତାହେଲେ ସେଇଟା କ୍ଲିନଲି ଭିଜିବୁଲ୍ ହେବ, ମୁଁ ଆପଣଙ୍କ ଭିଡ଼ିଓରେ ବି ଦେଖାଇ ପାରିବି। ତ ଦେଖିବା ଏଇଟା କେମିତି କ'ଣ କାମ କରୁଛି। ଯଦି କାମ କଲା ଭଲସେ, ତ ଆପଣ ବି ଦେଖିପାରିବେ ମୋ ସ୍କିନ୍ ଟେଷ୍ଟ କଲା ପରେ। ତ ଯେଉଁମାନଙ୍କର ବି ଦରକାର, ଅର୍ଡ଼ର କରିପାରିବେ। ହଁ, ଏଇଟା ଗୋଟେ ଜିନିଷ ଯେଉଁଟାକି ପିଗମେଣ୍ଟେସନ୍ କିଛି ବି ତା ଉପରେ କିଛି କାମ କରେନି। ଯଦି ଆପଣଙ୍କର କିଛି ସ୍କିନ୍ରେ କି ଗୋଟେ ପିଗମେଣ୍ଟେସନ୍ ଅଛି, ବେକରେ କି ଗୋଟେ ପିଗମେଣ୍ଟେସନ୍ ଅଛି, ସେଇଠି କିଛି କାମ କରିବନି। ଆଉ ଅଣ୍ଡର ଆଇରେ ଯଦି ଡାର୍କନେସ୍ ଅଛି, ସେଠି ବି କାମ କରିବନି। ସେମାନେ କ୍ଲିୟରଲି କହୁଛନ୍ତି, କୌଣସି ପିଗମେଣ୍ଟେସନ୍ କାମ କରିବନି, କେବଳ ଟ୍ୟାନ୍ ଇଏ ହଟେଇବା କାମ, କେବଳ ହିଁ ଟ୍ୟାନ୍ ହଟେଇବ। ତ ବହୁତ ଜଣଙ୍କର କ'ଣ ହୁଏ, ମୁଁ ଯେତିକି ତାଙ୍କର ଲାଇଭ୍ ଭିଡ଼ିଓରେ ଶୁଣିଛି, ବହୁତ ଜଣଙ୍କର କ'ଣ ହୁଏ ନା, ଫେସ୍ ଯଦି ଟ୍ୟାନ୍ ପଡ଼ିଥିବ, ଏଇଟା ଲଗେଇଲା ପରେ ଫେସ୍ ଟ୍ୟାନ୍ ହଟିଯାଏ, କିନ୍ତୁ ଏଇସବୁ ଜାଗାରେ ମାନେ କଳା କଳା ଦାଗ ହେଇଯାଏ। ସେମାନେ ମାନେ କ୍ଲେମ୍ କରନ୍ତି କି ଏଇ ଜିନିଷଟା ଲଗେଇବା ଯୋଗୁଁ ଆମର ବ୍ଲାକ୍ର ଏଇଠି ସ୍ପଟ୍ ହେଇଗଲା, ବଟ୍ ସେଇଟା ସେମାନେ କହିବା କି ଫେସ୍ରେ ଯେଉଁ ପିଗମେଣ୍ଟେସନ୍ ଥିଲା, ସେଇଟା ଟିକେ ହାଇଲାଇଟ୍ ହେଇଗଲା। ଏଇଟା ପଲିସ୍ କ୍ରିମ୍ ଦେଖାଯାଉଥିବ ନା କହିପାରିବିନି, ୟାଙ୍କର ରହୁଛି ପଲିସ୍ କ୍ରିମ୍। ମାନେ ଆକୁ ସେ ଯେଉଁ କ୍ରିମ୍କୁ ଆମେ ଆପ୍ଲାଏ କରିବା ପୂର୍ବରୁ, ଯେଉଁ ଜାଗାରେ ଆପ୍ଲାଏ କରିବା ତା ପୂର୍ବରୁ ଏଇ କ୍ରିମ୍କୁ, ମାନେ ତା ପୂର୍ବରୁ ତା ପରେ ଆକୁ ପଲିସ୍ କରିବାର ଅଛି। ସେଇଟା ଗୋଟେ ବ୍ୟାରିୟର ପରିକା ରହିବ। ତ ଏଇଟା ନିହାତି ଆପ୍ଲାଏ କରିବାର ଅଛି, ମୁଁ ଯେତିକି ତାଙ୍କର ଲାଇଭ୍ ଭିଡ଼ିଓ ଦେଖିଛି। ତ ଏଇଟା ତ ପଟ୍ଟା ରହିଲା। ଏଇଟା ରହୁଛି ଗୋଟେ ଲୋସନ୍, ୟାକୁ ମିକ୍ସ କରିବାର ଅଛି। ଏଇଟା ଗୋଟେ ପାଉଡ଼ର ଅଛି, ଦୁଇଟାକୁ ମିକ୍ସ କରିବାର ଅଛି। ତ ଆକୁ ଯେଉଁ ମିକ୍ସ କରିବାର ଅଛି, ୟାର ବି ଗୋଟେ ରେସିଓ ଅଛି। ତ ସେଇଟା ପାଇଁ ସେମାନେ ଗୋଟେ ମେଜରମେଣ୍ଟର ସ୍ପୁନ୍ ଦେଇଛନ୍ତି। ତ ଏଇ ଲୋସନ୍ରୁ ଆମକୁ ଏ ଯେଉଁ ସାଇଜ୍ଟା ଟିକେ ବଡ଼ ଅଛି, ସେପଟେ ଆମକୁ ଲୋସନ୍ର ନେବାର ଅଛି, ଫୁଲ୍ ନେବାର ଅଛି। ଆଉ ପାଉଡ଼ରରୁ ଏଇ ଛୋଟ ସାଇଜ୍ ପଟେ ଏଇ ପାଉଡ଼ର ଏଥିରେ ନେବାର ଅଛି। ନେଇକି ପଟ୍ରେ ରଖି ପଟ୍ରେ ମିଶାଇବା। ତା ସାଙ୍ଗରେ କ'ଣ, ତା ସାଙ୍ଗରେ ଏଇ ବ୍ରସ୍ରେ, ବ୍ରସ୍ ଗୋଟେ ଦେଉଛନ୍ତି, ବ୍ରସ୍ରେ ମିଶେଇକି ଆମକୁ ପ୍ୟାଚ୍ ଟେଷ୍ଟ କରିବାର ଅଛି। ତା ସାଙ୍ଗରେ ଆଉ କ'ଣ ଅଛି? ହଁ, ଗୋଟେ ବୁକ୍ ଦେଉଛନ୍ତି, ଯେଉଁଥିରେ କି ତାଙ୍କର ସବୁ ଇନଷ୍ଟ୍ରକ୍ସନ୍ ଅଛି, କ'ଣ କେମିତି ୟୁଜ୍ କରିପାରିବ ସବୁ। ତ ଏଟାକୁ ଲଗେଇବାର ଅଛି। ହଁ, ସେମାନେ କହିବା କଥା କି ବହୁତ ଲୋକ ଏଟାକୁ କ୍ଲେମ୍ କରୁଛନ୍ତି କି, ମୁଁ ଭଲସେ ପୁରା ଲାଇଭ୍ ଭିଡ଼ିଓ ଦେଖିଛି, ତ ବହୁତ ଲୋକ ଏଟାକୁ କ୍ଲେମ୍ କରୁଛନ୍ତି କି ଏଟା ଆକ୍ଚୁଆଲି କାମ କରୁନି ବୋଲି। ମାନେ ପ୍ୟାଚ୍ ଟେଷ୍ଟରେ କାମ କରୁଛି, ତାପରେ ସେମାନଙ୍କର କାମ କରୁନି। ବଟ୍ ସେମାନେ କହିବା କଥା କି ତୁମେ ଯେଉଁ ନେଉଛ, ଫାଷ୍ଟ ଲଗାଉଛ, ପ୍ୟାଚ୍ ଟେଷ୍ଟ କରୁଛ, ତାପରେ ପୁଣି କ'ଣ 20 ମିନିଟ୍ ରଖିଦେଉଛ କି ଏଇଟା ଟେଷ୍ଟଟା ସକ୍ସେସ୍ ହେଲା ପରେ ଆମେ ଯାଇକି ଆଉ ଯେଉଁଠି ବି ଆପ୍ଲାଏ କରିବୁ। କିନ୍ତୁ ରଖି ସାରିଲା ପରେ ଆପ୍ଲାଏ କଲେ ଏଇଟା କିଛି କାମ କରିବନି। ଇଏ ହେଉଛି ହାଇଲି କେମିକାଲ, ମୁଁ ଯେତିକି ଶୁଣିଛି, ହାଇଲି କେମିକାଲ, ଷ୍ଟ୍ରଙ୍ଗ କେମିକାଲ। ତ ଆକୁ ସାଙ୍ଗେ ସାଙ୍ଗେ ମିକ୍ସ ହେଲା ପରେ ତ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବାର ଅଛି। ରଖିଥିଲେ ତାର ପାୱାର ପୁରା କମିଯାଏ, 20-25 ମିନିଟ୍ ପରେ ତ ପୁରା କମିଯାଏ। ତ ସେଥିପାଇଁ ସେଇଟା ହୁଏନି। ଇଏ ଏଇଟା ବଢ଼ିଆ ଲାଗୁଛି, ବହୁତ ପ୍ରତୀକ୍ଷିତ ଜିନିଷ, ନିକୋନି ଟ୍ୟାନ୍ ରିମୁଭାଲ୍। ସେଟା ସ୍କିନ୍ ପଲିସ୍।
ମୋର କାଇଁ କରୁଛୁ?
ବଡ଼ ସ୍ପୁନ୍ରେ ସ୍ପୁନ୍ଟେ ପୁରା ହେବ।
ପାଉଡ଼ରଟା ଏଇ ଛୋଟ ପଟେ ନିଆହେବ। ଏଇଟା ନାଇଁ, ପିଙ୍କ କଲର୍ ହେଇଯିବ। ଦେଖ, କେମିତି କଲର୍ଟା ଚେଞ୍ଜ ହେଉଛି। ଗୋଟେ ପୁରା ମନେ ରଖ, 2ରୁ 3 ମିନିଟ୍ କରାହେବ। ଦେଖୁଥାଅ। ତମକୁ କ'ଣ ଲାଗୁଛି, କାମ କରିବ କି କରିବନି?
ପ୍ରଡକ୍ଟ ଆଣିଛ ତ, ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି ଦେଖିବା।
ତମ ହାତରେ ଆଗ ଟେଷ୍ଟ କରିବା, ଫାଷ୍ଟ ଟେଷ୍ଟ କରିବା।
ଟ୍ୟାନ୍ ରିମୁଭ୍ ହେଉଛି ନା ନାହିଁ।
ଠିକ୍ ଅଛି। ଫାଷ୍ଟ ଏଇଟା ସ୍କିନ୍ ପଲିସ୍ କ୍ରିମ୍ଟା ଲଗେଇବା। ତମେ ଦେଖିବ, ମୁଁ ଦେଖୁଛି। ଫାଷ୍ଟ ଏଇଠି ପ୍ୟାଚ୍ ଟେଷ୍ଟ କରିବା। ଏଇଟା ଟିକେ ଥାଉ, ଆଉ ଗୋଟେ ଏଇଠି କରିବା।
ଆଡଜଷ୍ଟ କରିବ। ହାତ ଲଗଉନୁ, ହାତ ଲଗାଉଛୁ, ହାତ ଲଗଉନୁ।
ଏତିକି ଗଲା। ଏଇତକରେ ଲଗେଇଦେବ ସବୁ। ଏଇ ହାତଟାରେ ବାକି ଦେବ, ବାକି ବହୁତ ଗୁଡ଼ା ପଡ଼ିଛି।
ବଢୁଛି ଫାଷ୍ଟ।
ନାଇଁ, ଫାଷ୍ଟ ନାଇଁ। ଏଇତକ ନହେଲେ ଆଉ କାମ କରିବନି। ମାନେ 20 ମିନିଟ୍ ପରେ ଯଦି ତମେ ଏଇଟାକୁ ୟୁଜ୍ କରିବ, ତାହେଲେ କାମ କରିବନି। ତ ସେ ସେଇଟା କହିବା କଥା। ଲୋକ କ'ଣ କରୁଛନ୍ତି କହିଲ? ପ୍ୟାଚ୍ ଟେଷ୍ଟ କରୁଛନ୍ତି। ପ୍ୟାଚ୍ ଟେଷ୍ଟ କଲା ପରେ ମାନେ 20 ମିନିଟ୍ ପରେ କହୁଛନ୍ତି, ହଁ, ପ୍ୟାଚ୍ ଟେଷ୍ଟଟା ତ ଭଲ କାମ କରୁଛି, ଥରେ ଲଗେଇବା। ଲଗେଇଲା ବେଳକୁ କାମ କରୁନି। ତ ସେ କହିବା କଥା, ତମେ ସାଙ୍ଗେ ସାଙ୍ଗେ ତାକୁ ଲଗେଇବ। ଗୁଡୁ, ଘୁମାଅନି। ହାତରେ ପୁରା ରଖ।
କାଟିଦେବୁ କି? କାଟିଦେବୁ କି? ରୋଡ଼ କାଟିଦେବୁ।
କାଟିଦେବ, କାଟିଦିଅ।
ଏଇଟା ସିଲଭର ବ୍ରେସଲେଟ୍ଟା ତ କାଳେ କିଛି ମାନେ ମେଟାଲ ଜିନିଷଟା କିଛି ରିଆକ୍ସନ୍ କରିବ, କଲର୍ ଫଲର୍ ଚେଞ୍ଜ ହେବ ବୋଲି କାଢ଼ିଦେବାଟା ଠିକ୍ ରହିବ ଏଠି।
କାଢ଼ି? ମୁଁ କାଟିବି?
ଲୋକମାନେ ଲୁଚି ଲୁଚି ସ୍ତ୍ରୀଙ୍କର କଥା ଶୁଣନ୍ତି, କିନ୍ତୁ ଆମର ଏଠି ସିଲୁ ମୋତେ ଲୁଚି ଲୁଚିକା ଘୁମଉଛନ୍ତି। ଯେତେବେଳେ ଦେଖିବ ସେତେବେଳେ ଘୁମଉଛନ୍ତି। କେତେ ନିଦ ତାଙ୍କ ଆଖିରେ ଅଛି, ଭଗବାନ!
ଶୋଇ ପଡ଼ୁଛ କିନ୍ତୁ ଏତେ ବଡ଼ ଏକ୍ସପେରିମେଣ୍ଟ ହେଉଛି ତମଠି।
ଯେତିକି ମିକ୍ସ ହେଇଥିଲା ତ ଏପଟ ସାଇଡ଼୍ ହାତରେ ସବୁ ଯାକ ଲଗେଇ ଦେଉଛି, କାରଣ ଆକୁ ରଖିଲେ ଆର ପାୱାର କମିଯିବ। ତ ଫାଷ୍ଟ ପଲିସ୍ କରିଦେଲି, ପଲିସ୍ କ୍ରିମ୍ରେ ଫାଷ୍ଟ ପଲିସ୍ କରିଦେଲି, ତାପରେ କ୍ରିମ୍ଟା ଆପ୍ଲାଏ କରିଦେଉଛି।
ସେଟା କେବଳ ପ୍ୟାଚ୍ ଟେଷ୍ଟ ପାଇଁ।
ଏତେ ଟ୍ୟାନ୍ ପଡ଼ିଛି ହାତରେ ୟାଙ୍କର, ବାପରେ!
ଆଉ ଏତକ ଅଛି କୋଉଠି ଲଗେଇବା?
ଯେତିକି ବି ମିକ୍ସଚର୍ ଥିଲା ତାକୁ ଯେତିକି ହେଇପାରିଲା ଏଇ ହାତରେ ମୁଁ ଆପ୍ଲାଏ କରିଥିଲି।
ଏଇଠି ଅଛି। ହବନି ତ?
ହଁ, ଆକ୍ଚୁଆଲି କ୍ୟାମେରାରେ ଜଣା ପଡ଼ୁନି। କ୍ରିମ୍ ଏଇ ମିକ୍ସଚର୍ଟା ଆକ୍ଚୁଆଲି ଟିକେ ପିଙ୍କ
ଏଥର ଚିହ୍ନ ଲଗେଇବନି?
ଲଗେଇବା ଯେ, ଏଇତ ଲଗେଇ
କଲର୍ ଅଛି। ସେ ପିଙ୍କ କଲର୍ଟା ହ୍ୱାଇଟ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ନାହିଁ ତ ଆମେ ଗୋଟେ ମିନିମମ୍ 20-25 ମିନିଟ୍ ଅପେକ୍ଷା କଲେ ହେଇଯିବ। ତାପରେ ଆମେ ତାକୁ ରିମୁଭ୍ କରିଦେବା। ସେଇଠି ପୁରା ଆପ୍ଲାଏ କରିଦେଇଛି ହାତରେ।
ଆସୁଛି ତ? ଦେଖିପାରୁଛ? ହେଉଛି ନା? ଗୁଡୁ, ଦେଖିଲ ନା, ଟ୍ୟାନ୍ ରିମୁଭ୍ ହେଇଛି ନା? ହଁ, ତାହେଲେ କାମ କରୁଛି। ହଁ, ଦେଖିଲ? ଏଇଟାକୁ କରିବା ଆଗ। ଏଇଟା ହାତରେ ପୁରା ଏମିତି ଖୋଲିକି ପକେଇଲ। ହଁ, ଏମିତି ଏମିତି ଟିକେ। ଦେଖିଲ, ଦେଖାଯାଉଛି ନା? ଗୁଡୁଲୁ, ପୁରା ଭିଜିବୁଲ୍ ହେଉଛି ନା ତମକୁ? କ୍ୟାମେରାରେ ପୁରା ଆସୁଛି। ହଁ, ଟ୍ୟାନ୍ ରିମୁଭ୍ ହେଉଛି ନା? ବହୁତ ଟ୍ୟାନ୍ ପଡ଼ିଥିଲା। ଚୁଟି ଯାକ ସବୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଯେ ଖରାକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଦେଖୁଥିଲେ ନିକୋନିର ସ୍କ୍ରିନ୍ ଟେଷ୍ଟ କେମିତି ସ୍କିନ୍ରୁ କେମିତି ଟ୍ୟାନ୍ ରିମୁଭ୍ କଲା। କ୍ୟାମେରାରେ ଏତେ ଜଣାପଡ଼ୁଛି କି ନାହିଁ ମୁଁ କହିପାରିବିନି, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓଟା ଭଲସେ ଦେଖିନି। କିନ୍ତୁ ଆକ୍ଚୁଆଲି ଖାଲି ଆଖିରେ ନହେଲେ ଟିକେ ଖରାପ ଦେଖିକି ଦେଖିଲେ ପୁରା ଭିଜିବୁଲ୍ ହେଉଛି ଯେ ଆକ୍ଚୁଆଲି ଟ୍ୟାନ୍ ରିମୁଭ୍ ହେଉଛି। ଆଉ ମୁଁ ଟିକେ ତରବରରେ ଆଜି କରିଛି, ତ ଭଲସେ ଟ୍ୟାନ୍ ରିମୁଭ୍ ହେଇଛି କହିପାରିବିନି। ନେକ୍ସଟ ଟାଇମ୍ ଟୁ ଟାଇମ୍ ଏଇଟା କଲେ ଭଲସେ ଯାହା ବି ଟ୍ୟାନ୍ ଥିବ ରିମୁଭ୍ ହେଇଯିବ, ପିଗମେଣ୍ଟେସନ୍ ରିମୁଭ୍ ହେବନି। ତ ତରବରରେ ଆଜି ଜଷ୍ଟ ଭିଡ଼ିଓ ପାଇଁ କିଛି ଅଳ୍ପ କରିଥିଲି। ଭଲସେ ବି ତାକୁ ମୁଁ ମାନେ ପେଷ୍ଟଟା ଲଗେଇଛି କି ନାହିଁ ମୁଁ ବି କହିପାରିବିନି, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଏସବୁରେ। ତ ସେ ଯାଇଛନ୍ତି ଗାଧୋଇବା ପାଇଁ, ଆଜି ଡେରି ହେଲାଣି ବୋଲି ମୁଁ ରୋଷେଇରେ ଲାଗିଛି। ଆଜି ରୋଷେଇ ହେଉଛି ଚୁଡ଼ା ଉପମା, ଏପଟେ ଡାଲମା ଫୁଟେଇବି ବୋଲି ବସେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଯାଇକି ତାଙ୍କର ୱେବସାଇଟ୍ରୁ କିଣିପାରିବେ। ଆଉ ଏଇଟା ତ ସ୍ପନ୍ସର ଭିଡ଼ିଓ ଭୁଲରେ ବି ନୁହଁ, because ମୁଁ ବି ୱେବସାଇଟ୍ରେ ମଗେଇଛି ଜଷ୍ଟ 4-5 ଦିନ ତଳେ। ମୁଁ ସିଓର ବି ନଥିଲି ଆସିବ ବୋଲି, କାରଣ ଏମିତି ବହୁତ ଫେକ୍ ପ୍ରଡ଼କ୍ଟ ରହୁଛି। ଆମେ ଯଦି ତାଙ୍କର ୱେବସାଇଟ୍ରୁ ମଗେଇବା, କିଛି ଗୋଟେ ଭରସା ନାହିଁ ସେଗୁଡ଼ା ଆସିବ କି ନାହିଁ ବୋଲି। ବଟ୍ ମୁଁ ଦେଖିଲି ଆମାଜନରେ ବି ଆଭେଲେବୁଲ୍ ଅଛି ସବୁ ଜିନିଷ। ତାଙ୍କର ଲାଇଭ୍ ଟେଷ୍ଟିଂ ସବୁ ବଗେରା ଦେଖିଲା ପରେ ହିଁ ମୁଁ ସେଇଟା ଅର୍ଡ଼ର କଲି। ଆଉ ଦେଖିବେ ଆଉ ତ ଠିକ୍ ଅଛି, ଯଦି ମୁଁ ମେନସନ୍ କରିଦେଉଛି, ଯଦି ମେନସନ୍ କରିହେବ ତାଙ୍କର କିଛି ୱେବସାଇଟ୍ର ଲିଙ୍କ୍, ତାହେଲେ ମୁଁ ମେନସନ୍ କରିଦେବି, ଆପଣ ଯାଇକି ଅର୍ଡ଼ର କରିପାରିବେ। ରୋଷେଇ ଚାଲିଛି, ବହୁତ ଡେରି ହେଲାଣି, ପରେ କଥା।
ଇଭିନିଂରେ ଟିକେ ଫ୍ରି ହେଇକି ମୁଁ ବି ଟିକେ ମୋର ଦୁଇ ହାତରେ ଆପ୍ଲାଏ କରିଦେଲି। ଆକ୍ଚୁଆଲି ଇଭିନିଂର ଡାର୍କନେସ୍ ଆଉ ଫ୍ରଣ୍ଟ କ୍ୟାମେରା ପାଇଁ ଏତେଟା ଭିଜିବୁଲ୍ ହେଇପାରୁନି, ବଟ୍ ଖାଲି ଆଖିରେ ଦେଖାଯାଉଛି ଯେ କେତିକି ଟ୍ୟାନ୍ ରିମୁଭାଲ୍ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନେକ୍ସଟ ଭିଡ଼ିଓରେ ଆସିବା। ଜୟ ଜଗନ୍ନାଥ।